ଅବିନାଶ ପରିଡ଼ା, ବଜାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଯୁକ୍ତ ପରିଡ଼ା। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପ୍ରଭାବରେ ସୁନାର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ 24 କ୍ୟାରେଟ 10 ଗ୍ରାମକୁ ସୁନାର ଦାମ 97,000 ପାର କରିସାରିଛି ଏବଂ କୁହାଯାଉଛି କି ଏ ଦର ଆଗକୁ ଆହୁରି ଆହୁରି ବଢ଼ିବ। କାହିଁକି ଏ ଦର ବଢୁଛି ଏବଂ ଏ ଦରରେ ବ୍ରେକ୍ ଲାଗିବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି ଆଗାମୀ ସମୟରେ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆପଣ ଦେଖିବେ ଯୋଉ 10 ଗ୍ରାମର ସୁନାର ଭ୍ୟାଲୁ ଏବେ ଯୋଉ 97,000 ହଉଛି, ଏହାର ମୁଖ୍ୟ ରିଜନ ହଉଛି ଯୋଉ ଗ୍ଲୋବାଲ ଟାରିଫ ୱାର ଚାଲିଛି ୟୁଏସଏ ଏବଂ ଚାଇନା ମଧ୍ୟରେ, ଯୋଉ ହଉଛି ଫ୍ରିକ୍ୱେଣ୍ଟଲି ଟାରିଫ ୱାର ଚାଲିଛି। ତ ଏଇ ମଧ୍ୟରେ ଗ୍ଲୋବାଲ ଗୋଟେ ଅନସର୍ଟନିଟି ଉପରେ ଗତି କରୁଛି ଏବଂ ଦେଖାଉଛି ଭାରତ ମେଜର ସୁନା ହଉଛି ଇମ୍ପୋର୍ଟ କରୁଛି ଏବଂ ଯୋଉ ଡଲାର ୱିକେନ ଏବେ ହେବାକୁ ଯାଉଛି, ଏହା ଦ୍ୱାରା କଣ ହଉଛି ନା ସମସ୍ତେ କଣ କରୁଛନ୍ତି ନା ଗୋଲ୍ଡ ଗୋଟେ କୁହାଯାଏ ହଉଛି ଭଗବାନଙ୍କ ନିଜସ୍ୱ ମୁଦ୍ରା ବା ହଉଛି ସେଫ ହେଭେନ ଇନଭେଷ୍ଟମେଣ୍ଟ। ତ ସମସ୍ତେ ହଉଛି ଇନଭେଷ୍ଟର ମାନେ ଗୋଲ୍ଡ ବଣ୍ଡ ପ୍ରତି, ଗୋଲ୍ଡ ପ୍ରତି ଆକର୍ଷିତ ହଉଛନ୍ତି। ତ ସେଇଥିପାଇଁ କଣ ହଉଛି ନା ଗୋଲ୍ଡର ଡିମାଣ୍ଡ ବଢୁଛି। ଗୋଲ୍ଡର ଯେତେବେଳେ ଡିମାଣ୍ଡ ବଢୁଛି, ୟା ପ୍ରାଇସ୍ ମଧ୍ୟ ବଢିବ। ଏବଂ ଦେଖାଯାଇଛି ଆଗକୁ ଯେହେତୁ ଅକ୍ଷୟ ତୃତୀୟା ଅଛି, ଏଇ ଯୋଉ ଅକ୍ଷୟ ତୃତୀୟା ଅଛି, ଏଇ ଯୋଉ ସିଜନାଲ ଅଛି ଏବଂ ୱେଡିଂ ସିଜନ ବି ଅଛି, ତ ୟାର ପ୍ରାଇସ୍ ହଉଛି ଆହୁରି ବଢିବ। ଏବଂ ଅକ୍ଷୟ ତୃତୀୟାରେ ମୁଁ ଆଶା କରୁଛି ଏ ଲକ୍ଷେ ପାଖାପାଖି ଟଚ୍ କରିବ। ତା ଛଡା ଆଉ ଗୋଟେ ଫ୍ୟାକ୍ଟର ହଉଛି ଏବେ ଯୋଉ ଆରବିଆଇ ହଉଛି ରେଟ୍ କଟ୍ କଲା, ରେପୋ ରେଟ୍ କଟ୍ କଲା, ତା ଦ୍ୱାରା କଣ ହଉଛି ନା ଯୋଉ ଫିକ୍ସ ଡିପୋଜିଟ ଥିଲା ତାର ହଉଛି ଇଣ୍ଟରେଷ୍ଟ ରେଟ୍ କମିଗଲା। ତ ଲୋକମାନେ ହଉଛି ଗୋଲ୍ଡ ପ୍ରତି ଆକର୍ଷିତ ହେଲେ ଏବଂ ସେୟାର ମାର୍କେଟରେ ବି ମଧ୍ୟ ହଉଛି ଭୋଲାଟିଲିଟି ଦେଖାଯାଉଛି। ଏବଂ ଏଇ ଯୋଉ ଭୋଲାଟିଲିଟି ଦେଖାଯାଉଛି, ତ ଗ୍ଲୋବାଲ ମାକ୍ରୋ ଇକୋନୋମିକ ଗୋଟେ ହଉଛି ଭୋଲାଟିଲିଟି ଆଉ ଅନସର୍ଟନିଟିରେ ଚାଲିଛି। ତ ଏଇ ଯୋଉ ଅନସର୍ଟନିଟିରେ ଚାଲିଛି, ଲୋକମାନେ ହଉଛି ଗୋଲ୍ଡ ପ୍ରତି ଆକର୍ଷିତ ହବାକୁ ଚାହୁଁଛି। ମୁଁ ଗୋଟେ ମାନେ ପଞ୍ଚ ଲାଇନ କହିବା ପାଇଁ ଚାହୁଁଛି, ଯେମିତି ହଉଛି କୁହାଯାଏ ଯେ ହଉଛି mutual fund are subject to market risk, ତେବେ ଏବେ ଦେଖାଯାଉଛି ଯେ gold price are subject to Trump's wish. ତ ଟ୍ରମ୍ପ ଆସୁଛନ୍ତି, ସିଏ ଗୋଟେ ହଉଛି ଚାଇନା ଉପରେ ଟାରିଫ ହଉଛି ଲଗଉଛନ୍ତି, ଚାଇନା ରେସିପ୍ରୋକାଲ ଟାରିଫ ରଖୁଛନ୍ତି। ତ ଏଇ ଯୋଉ ଟାରିଫ ୱାର ଚାଲିଛି, ଏହା ଯୋଗୁ ହଉଛି ମାର୍କେଟରେ ଅନସର୍ଟନିଟି ବଢୁଛି ଏବଂ ଗୋଲ୍ଡ ପ୍ରାଇସ୍ ବଢୁଛି।
ତେବେ ନିବେଶକ ମାନେ ସୁନା ପ୍ରତି ଆକର୍ଷିତ ହେଉଛନ୍ତି, ଏଥିପାଇଁ ସୁନା ଦର ବୃଦ୍ଧି ପାଉଛି, ଆମେ ଏକଥା କହିପାରିବା ଶ୍ରୀଯୁକ୍ତ ପରିଡ଼ା?
ଆଜ୍ଞା, ଆମେ ଦେଖିବା ଯେ ଦେଖନ୍ତୁ, ନେକ୍ସଟ ଯୋଉ ଫାଇନାନ୍ସିଆଲ ଇୟର, ଏଇ ଯୋଉ ଗତ ଫାଇନାନ୍ସିଆଲ ଇୟର ଥିଲା, ଏଥିରେ ହଉଛି 13 କୋଟି ନୂଆ ହଉଛି ଇନଭେଷ୍ଟର। ତ ଏଇ ଯୋଉ ନୂଆ ଇନଭେଷ୍ଟର ଦେଖିଲେ କଣ ନା ଗୋଲ୍ଡ ପ୍ରାଇସ୍ 10 ଗ୍ରାମର ହଉଛି 97,000 ଏବଂ ସେନସେକ୍ସ ହଉଛି 75ରେ ଟ୍ରେଡ କରୁଛି। ତ ସେମାନେ କଣ କଲେ ନା ଗୋଲ୍ଡ ପ୍ରତି ଆକର୍ଷିତ ହେଲେ ଏବଂ ଯୋଉ ସବୁ ଗୋଲ୍ଡମ୍ୟାନ ସାକ୍ସ ହେଲା, ଅନ୍ୟମାନେ ଯୋଉ ଆକଳନ କରିଥିଲେ ଯେ ଗୋଲ୍ଡ ଫ୍ୟୁଚର ହଉଛି ଆଗକୁ ବଢିବ, ତ ଏଇ ଯୋଉ ଗୋଲ୍ଡ ପ୍ରତି ବୁଲିଶ ଟ୍ରେଣ୍ଡ ରହିଛି, ସେମାନେ ସମସ୍ତେ କଣ କଲେ ନା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ। ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲାଠୁ ଗୋଲ୍ଡର ଡିମାଣ୍ଡ ବଢିଲା ଏବଂ ଡିମାଣ୍ଡ ବଢିଲାଠୁ ତାର ପ୍ରାଇସ୍ ବଢିଲା।
ନିହାତି ଭାବରେ ଡିମାଣ୍ଡ ବଢ଼ିବାରୁ ପ୍ରାଇସ୍ ବଢ଼ିଲା, କିନ୍ତୁ ଇଏ ଯେଉଁ ପ୍ରାଇସ୍ ସାମ୍ନାକୁ ଆସିଛି ବା ଯେଉଁ ଦର ସାମ୍ନାକୁ ଆସୁଛି, 97,000 10 ଗ୍ରାମ ସୁନାର ଦାମ ରହୁଛି 24 କ୍ୟାରେଟ୍। ତେବେ ସାଧାରଣ ମଧ୍ୟବିତ୍ତଙ୍କୁ ସୁନା କିଣିବା ବର୍ତ୍ତମାନ ସମୟରେ ଖୁବ୍ କଷ୍ଟକର ହୋଇଯିବ। ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ପରିଡ଼ା, ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି, ଯେଉଁମାନେ ଝିଅ ବାହାଘର କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ବର୍ତ୍ତମାନ ବାହାଘର ସିଜନ ମଧ୍ୟ ଆରମ୍ଭ ହେବ, ୟାର ଭିତରେ ମଧ୍ୟବିତ୍ତମାନେ କିଛି ଅଲଗା ବିକଳ୍ପ ବାଛିଦେବାର ଆବଶ୍ୟକତା ରହୁଛି, କାରଣ ସୁନାକୁ ହାତ ମାରି ହେବନି?
ଠିକ କଥା ଆପଣ କହିଲେ ଯେ ହଉଛି ଯୋଉ ବର୍ତ୍ତମାନ ଯୋଉ ମିଡିଲ କ୍ଲାସ ଫ୍ୟାମିଲି ହେଲେ ତାଙ୍କର ହଉଛି ଯୋଉ ଡିସ୍ପୋଜାଲ ଇନକମ ଥିଲା, ତା ଉପରେ ଏଇଟା ଗୋଟେ ହଉଛି ଇମ୍ପାକ୍ଟ କରୁଛି। କାହିଁକି ନା ତାଙ୍କର ସେମାନେ ଗୋଟେ ବଜେଟ ଭିତରେ ହଉଛି ସୁନା କିଣନ୍ତି। ତ ତାଙ୍କର ବଜେଟରେ ଯେତିକି ସୁନା କିଣୁଥିଲେ, ତାର ହଉଛି ସୁନା ଯୋଉ ଭ୍ୟାଲ୍ୟୁ ବଢିବାରୁ ସିଏ ସେତିକି ବଜେଟ ମଧ୍ୟରେ ସୁନା କିଣି ପାରୁନାହାନ୍ତି। ଏବଂ ଆଗକୁ ଯୋଉ ଅକ୍ଷୟ ତୃତୀୟା ଅଛି, ଆଗକୁ ହଉଛି ୱେଡିଂ ସିଜନ ଅଛି, ତ ଏଇଟା ମଧ୍ୟବିତ୍ତ ପରିବାର ଉପରେ ଗୋଟେ ହଉଛି ମାଡ ପଡିଛି। ତ ୟା ପାଇଁ ମୁଁ କହିବି ଯେ ମଧ୍ୟବର୍ତ୍ତୀ ବ୍ୟକ୍ତିମାନଙ୍କୁ ଯୋଉମାନେ ଅଛନ୍ତି, ତାଙ୍କୁ ସେମାନେ କଣ କରିବେ ନା ଏଇ ଯୋଉ ଟାରିଫ ୱାର ଏବଂ ଅନସର୍ଟେନିଟି ଚାଲିଛି, ଏଇଟା ହଉଛି ଗୋଟେ ପଏଣ୍ଟରେ ହଉଛି ଗୋଲ୍ଡ ଭ୍ୟାଲ୍ୟୁ ହଉଛି ସାଚୁରେସନ ହବାର ନାହିଁ। କାହିଁକି ନା ଆମେ ଦେଖାଯାଇଛି ଯେ କୌଣସି ଗୋଟେ ଭ୍ୟାଲ୍ୟୁ ସାଚୁରେସନ ହେଇକି ତାଠୁ ତଳକୁ କମେ, କିନ୍ତୁ ଯେହେତୁ ଗୋଲ୍ଡ ଗୋଟେ ପ୍ରିସିୟସ ମେଟାଲ, ଏହାର ସାଚୁରେସନ ନାହିଁ। ତେଣୁକରି ତାଙ୍କୁ ହଉଛି ତାଙ୍କ ବଜେଟରେ ଟିକେ କାଣ୍ଟ ଛାଣ୍ଟ କରିବାକୁ ପଡିବ। ଏବଂ ମୁଁ କହୁଛି ଏଇଟା ହଉଛି ମାନେ ମଧ୍ୟବର୍ତ୍ତୀ ପରିବାରଙ୍କର ଡିସ୍ପୋଜେବଲ ଇନକମ ଉପରେ ପ୍ରଭାବ ପଡିବ। ସେଇଥିପାଇଁ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ଯଦି କୌଣସି ନୂଆ ଗୋଲ୍ଡ ସପ୍ଲାଇ ଅନ୍ୱେଷଣ କରିବ, ଏବେ ଯେମିତି ଓଡିଶାରେ ଦେଖା ହେଇଥିଲା ଯେ ହଉଛି ଗୋଟେ ନୂଆ ଗୋଲ୍ଡ ମାଇନ୍ସରେ ଅଛି, ତ ଏଇ ଯଦି ଗୋଲ୍ଡ ସପ୍ଲାଇ ହଉଛି ଆମେ ବଢେଇବା, ତାହେଲେ ହଉଛି ପ୍ରାଇସ୍ କମିବ। ବଟ୍ ଗୋଲ୍ଡ ସପ୍ଲାଇ ବଢିବା, ଗୋଲ୍ଡ ମାଇନିଂ ର ନୂଆ ଅନ୍ୱେଷଣ କରିବା ଏବଂ ଗୋଲ୍ଡ ଅକ୍ସନ ହବା, ୟାକୁ ଟାଇମ ଲାଗିବ ଟିକେ।
କିନ୍ତୁ ଆପଣଙ୍କୁ ଲାଗୁନି ଏ ସୁନାର ଦର ଯେତେବେଳେ ଏତେ ମାତ୍ରାରେ ବୃଦ୍ଧି ପାଉଛି ଏବଂ ଯାହା କୁହାଯାଉଛି 97,000 ଟପି ସାରିଲାଣି 24 କ୍ୟାରେଟ 10 ଗ୍ରାମ ସୁନାର ଦର, ବ୍ୟବସାୟ ଆଗାମୀ ସମୟରେ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେବ? ଅର୍ଥାତ୍ ସୁନା ବ୍ୟବସାୟ ଯେଉଁଭଳି ଭାବରେ ବଢି ଚାଲିଥିଲା, ବ୍ୟବସାୟୀମାନେ ମଧ୍ୟ ଚିନ୍ତା ପ୍ରକଟ କରିବେନି କି ସାଧାରଣ ଲୋକ ଆସିବେ ନାହିଁ ସୁନା କିଣିବା ପାଇଁ, ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେବ?
ଠିକ କଥା କହିଲେ ଆପଣ। ୟା ଦ୍ୱାରା କଣ ହଉଛି ନା, ହଉଛି ଗୋଟେ ଗୋଲ୍ଡ ବିଜନେସ ରେ ଗୋଟେ ଇମ୍ପାକ୍ଟ କରିବ। ଯେତେବେଳେ ପ୍ରାଇସ୍ ହଉଛି ବହୁତ ଅଧିକ ହେଇଯିବ ନା, ଆମର ହଉଛି ମାନେ ଗୋଟେ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ଅଛି ମାକ୍ରୋ ଇକୋନୋମିରେ, ଯୋଉଥିରେ କହୁଛି ଯେ ହଉଛି ଆମର କଣ ହବ ନା, ପ୍ରାଇସ୍ ହଉଛି ବଢିଲେ ହଉଛି ଏଗ୍ରିଗେଟ ଡିମାଣ୍ଡ ଟିକେ କମିବ। ତ ପ୍ରାଇସ୍ ଯେତେବେଳେ ଅଧିକ ବଢୁଛି, ତେଣୁକରି ମଧ୍ୟବର୍ତ୍ତୀ ପରିବାର ଯୋଉମାନେ ହଉଛି କିଣିବାକୁ ତାଙ୍କର ଡିସ୍ପୋଜେବଲ ଇନକମ ସେତେ ଆଫୋର୍ଡ କରିପାରିବେନି। ତ ସେଇଥିପାଇଁ କଣ ନା ଗୋଲ୍ଡ ବିଜନେସ ଟିକେ ଆଫେକ୍ଟ କରିବ। ତ ସେଇଥିପାଇଁ ମୁଁ ଏବେ ଦେଖିଛି ଯୋଉ ଗୋଲ୍ଡ ବିଜନେସ ମ୍ୟାନ ଯୋଉମାନେ ଅଛନ୍ତି, ସେମାନେ ବି ମଧ୍ୟ ହଉଛି କିଛି ଡାଇଭରସିଫିକେସନ ପାଇଁ ଅନ୍ୟ କିଛି ପ୍ରଡକ୍ଟ ଆଡ କରୁଛନ୍ତି ଏବଂ ସିଲଭର ପ୍ରାଇସ୍ ବି ବଢିବାକୁ ଯାଉଛି।
ନିହାତି ଭାବରେ କେବଳ ସୁନା ନୁହେଁ, ରୂପାର ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ୟାର ଭିତରେ ମଧ୍ୟବିତ୍ତଙ୍କୁ କିଛି ବିକଳ୍ପ ଚିନ୍ତା କରିବା ପାଇଁ ପଡ଼ିବ, କାରଣ ସୁନା ଛୁଇଁବାକୁ ଡର ଲାଗୁଛି।
ସିଲଭର ପ୍ରାଇସ୍ ବି ସେଇ ଟ୍ରେଣ୍ଡ ବି ବଢି ଯାଉଛି।
ସୁନା ଦର 97,000 ପାର କରିସାରିଛି ଏବଂ ଯାହା ଆକଳନ କରାଯାଉଛି କି ଆଗାମୀ ସମୟରେ 1,10,000, 15,000 ଏପରି ଛୁଇଁପାରେ। ଯେହେତୁ ଆମେରିକା ଚୀନ ଶୁଳ୍କ ଯୁଦ୍ଧର ପ୍ରଭାବ ପଡ଼ିଛି, ଏଥିପାଇଁ ସୁନା ଦର ଲଗାମ ଛଡ଼ା ହୋଇଛି, ସୁନା ଦରରେ ବ୍ରେକ୍ ଲାଗୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।